ମାନଙ୍କୁ ପୁରା ଉଲ୍ଟା ବାଟ ଦେଖେଇବି, ଦେଖିପାରୁଥିବେ କେମିତି ଟମାଟୋ ଦେଖାଯାଉଛି। ଆମର ଟ୍ରେ ଆସିକି 180 ଟଙ୍କା ଲାଗିଗଲାନି ଟ୍ରେ। ତାମାନେ 25 କିଲୋକୁ 180 ଟଙ୍କାରେ ଡିଭାଇଡ଼ କର, ତାହେଲେ କେତେ ହେଉଛି? ହଣା ଚାଲିଥିଲା ଆଜି, ତ ସବୁ ହାଣି ଦେଇଛି ଏଗୁଡ଼ା, ଦେଖିପାରୁଥିବେ। ସବୁ ଟମାଟୋ ଉଣ୍ଡେଇକି ନେଉଛୁ, କାହିଁକି ନା ହଣା ହେଇଯାଇଛି ଗଛ। ଦେଖିବେ, ଆପଣ ଦେଖିନାହାନ୍ତି ବୋଧେ, ମୁଁ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ହଣା ହେଇଛି ଗଛ। ଗୁଡ୍ ମର୍ଣ୍ଣିଂ ଗାଇସ୍, और ଗ୍ରୀନପରିବାରକୁ ଆପଣଙ୍କୁ ଆଗେ ସ୍ୱାଗତ କରିମି। ଆଉ ଆଜି ତ ଯାହା ଆପଣମାନେ ଦେଖୁଥିଲେ, ଯେତିକି ବି ମୋର କମ୍ ସେ କମ୍ ଇଏ ବିଲ ଦେଖିପାରୁଥିବେ, ହଣା ହେଇସାରିଲାଣି। ଆଉ ହେଲା ଏଇ ଟମାଟୋ ଗୋଟେ ଗୋଟେ ଥିଲା, ଯେଉଁ ଦେଖାଉଛି ଆପଣମାନଙ୍କୁ ଲାଷ୍ଟକୁ ଟମାଟୋ ଗଛ କମ୍ ସେ କମ୍ ଏଠି ସେ 50-60ଟା ଯେଉଁ ଗଛ ଥିଲା, ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଆପଣ ଜାଣିଥିବେ, ଯେହେତୁ ଭିଡ଼ିଓ ଦେଖୁଥିବେ ମୋର ଟୋଟାଲ ଯେତିକି ଯାହା ପଛରେ ଯେଉଁ ପକେଇଥିଲି ଆଗରେ। ତ ଏଟାରେ କାହିଁକି ନା ତ ରହିଲା ଇଏ ଯେତିକି ବିଲାତି କମ୍ ସେ କମ୍ ଆଉ ଗୋଟେ ଦୁଇଟା ଯାହା ରହିଲା। ଆଉ ଇଏ ବର୍ତ୍ତମାନ ଆଜି ବି ହଣା ଚାଲିଥିଲା, ଆପଣ ତ ଦେଖୁଥିବେ ଯେହେତୁ ସକାଳୁ ଭୋରୁ ଭୋରୁ, କାହିଁକିନା ମୁଁ ଆପଣମାନେ ଜାଣିଥିବେ ଯେହେତୁ ମୋ ଜାଗାରେ ଯେଉଁ ଜାଗାରେ ମୁଁ ଚାଷ କରିଛି, କମ୍ ସେ କମ୍ ସକାଳେ 6ଟାରୁ ଆମର ମାନେ 5:30ରୁ, ତ 5:30ରୁ ଏଠି 7ଟା, କମ୍ ସେ କମ୍ 9ଟା ପର୍ଯ୍ୟନ୍ତ ଏଠି କମ୍ ସେ କମ୍ ଆମର ମାନେ ଆପଣଙ୍କ ସହିତ କଥା ହେବା ମନ ମୁସ୍କିଲ ହେଇଯାଉଛି। ଆଉ କମ୍ ସେ କମ୍ ବର୍ତ୍ତମାନ ଆସିକି ଦିନ 11ଟା, 11:30 ହେଇଗଲାଣି। ଆଉ କାହିଁକି ନା ଏ କଥା କହୁଛି, ଯେହେତୁ ଆମର ଏଠି କହିବାକୁ ଗଲେ ମାଇକି ବାଜିଲା ମାନେ ସକାଳୁ ସକାଳୁ ଜାଣିଥିବେ ଆପଣ ତ, ସକାଳୁ ସକାଳୁ ମାଇକି ବାଜିଲା ମାନେ, ଗୀତ ବାଜିଲା ମାନେ ମୁଁ ତ ଏଠି ଆପଣଙ୍କ ସହିତ ନା କଥା ହେଇପାରିବି, କାହିଁକି ନା ତ ଜଷ୍ଟ ଦେଖାଉଥିଲି, କାହିଁକି ନା ସେଗୁଡ଼ା ମାନେ ଆଡ଼ିକୁ ବନ୍ଦ କରିକି ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେଉଁ ଯେତିକି। ତ ପୋଟଳ ବି କମ୍ ସେ କମ୍ ବଢ଼ିଗଲାଣି, 2 ହାତ ପାଖାପାଖି ବଢ଼ିଗଲାଣି ଟୋଟାଲ। ଆଉ ଏକୁ ସଜାଡ଼ିବାକୁ ପଡ଼ିବ ଯାହାନେ। ଆଉ ଏଇ ଯେଉଁ ଲାଷ୍ଟ ଆପଣମାନେ ଦେଖୁଥିଲେ ଯେଉଁ ବିଲାତି, କହିବାକୁ ଗଲେ ବିଲାତି ହଣା ମାନେ ବିଲାତି ଗଛ ଗୁଡ଼ା ସବୁ ହାଣି କେତେଟା ବି ହାଣି ଦେଇଛି। ଆଉ ସେଇ ଗଛ ଗୁଡ଼ା ଯେତିକି ବି, କାହିଁକିନା ତ ଗୋଟେ ଗୋଟେ ପାଚିଛି ଯେଉଁଗୁଡ଼ା ବି, ସେଗୁଡ଼ା ଉଣ୍ଡେଇ ଉଣ୍ଡେଇ ନେବାକୁ ପଡ଼ିବ, ତ ଦରକାର ଆସିବ। ସେଥିପାଇଁ ମୁଁ ପାଚିଆ ଗୋଟେ ଆଣିଛି। ଆଉ ଯାହା ହେଲା ଏଇଗୁଡ଼ା ଦେଖୁন, ମାନେ ଏଇଟା ଗଛ ମରା ହେଇଛି କହିବାକୁ ଗଲେ, ତ ଗଛ ହଣା ହେଇଯାଇଛି, ତ ଏଗୁଡ଼ା ଗୋଟେ ଗୋଟେ ନେବାକୁ ପଡ଼ିବ। କିଛି ଖାଇବା ପାଇଁ ତ 2 ଦିନ ହେଲେ ହେବ, ଆଉ ଜାଣିଥିବେ ଆପଣ ତ। ଯେହେତୁ ଟମାଟୋ କମ୍ ସେ କମ୍ ବର୍ତ୍ତମାନ ଆମ ଓଡ଼ିଶାରେ କହିବାକୁ ଗଲେ ଟମାଟୋ ପୁରା ରେଟ୍ ବି କଟିଗଲାଣି। ଆଉ କହିବାକୁ ଗଲେ ଦେଖନ୍ତୁ, ଯେହେତୁ ଆମର ଟମାଟୋ ଚାଷୀ ଯେଉଁ ଭାଇମାନେ କରିଛନ୍ତି, ଟମାଟୋକୁ ତ ଏ ବର୍ଷ ପ୍ରାୟତଃ ବେଶୀ ଲୋକ ମାନେ କହିବାକୁ ଗଲେ ଚାଷୀ ତ ବହୁତ ହେଇଯାଇଛନ୍ତି ଏ ବର୍ଷ ଚାଷୀ ବି। ଆଉ ଟମାଟୋ ଏତେ ମାନେ ଲୋ ରେଟ୍ କହି ହେଉନି ଭାଇମାନେ, ଯେହେତୁ ଆମର ଟ୍ରେ ଆସିକି 180 ଟଙ୍କା ଲାଗିଗଲାନି ଟ୍ରେ। ତାମାନେ 25 କିଲୋକୁ 180 ଟଙ୍କାରେ ଡିଭାଇଡ଼ କର, ତାହେଲେ କେତେ ହେଉଛି ଆପଣ ଜାଣିଥିବେ ନିହାତି। ତ କିଲୋ କେତେ ଲେଖା ପଡ଼ିଲା, ସେଥିଲାଗି ଏଗୁଡ଼ା କମ୍ ସେ କମ୍ ରାଗରେ ମୁଁ ହାଣିବାକୁ ଚାହୁଁଥିଲି। ତ ଗୋଟେ ଗୋଟେ ପ୍ରାୟତଃ ଖାଲି ଖାଇବା ପାଇଁ ଅଛି, ଆଉ ଦେଖାଯାଉ ଯେତିକି ବି ରହିବ। ଆଉ ସେଗୁଡ଼ା ହଣା ହେଇଛି, ଆଉ କମ୍ ସେ କମ୍ ଏଗୁଡ଼ା ହାଣିକି ଯେଉଁ ଆମର ଟମାଟୋ ଗୋଟେ ଗୋଟେ ଅଛି ଯେଉଁ ପାଚିଛି, ତ କଞ୍ଚା ବି ଅଛି, ସେମିତି ମେଞ୍ଚେ ଅଛି। ତ ଏଗୁଡ଼ା ସବୁ କଟା ହେଇ ସମୁଦାୟ ଏଗୁଡ଼ା ଦେଖିପାରୁଥିବେ, ସମୁଦାୟ କଟା ହେଇଛି। ତ ଏଇ ବିଲାତି ଗୁଡ଼ା କାହିଁକି ନା ତ ଗୋଟେ ଗୋଟେ ଯାହା ଖାଇତେ ହେବ, 2 ଦିନ ଏଇନା ଖାଇବା, ନିଜେ ଘରେ ଏଇନା ଖାଇବା। ଭାଇ, କେହି ଖାଉନାହାନ୍ତି କି ନେଉନାହାନ୍ତି, ଜାଣିଥିବେ ଆପଣ, 10 ଟଙ୍କା, 5 ଟଙ୍କା ଏମିତି କିଲୋ ହେଇଗଲାନି ଓଡ଼ିଶାରେ। ତ ଚାଲ ଦେଖାଯାଉ ଯାହା ହେଉଛି ହଉ। ତଥାପି ଚାଷ କହିବାକୁ ଗଲେ ଚାଷ କ'ଣ ପଛେଇବା, ଚାଷର ପଛକୁ ହଟିବା ନାହିଁ। ତଥାପି ତ ବିଲାତିର ଲସ୍ ହେବ, ଆଉ କିଛି କରିବା। ଆଉ କମ୍ ସେ କମ୍ ଏଠି 2-3 କିଲୋ ଭଳିଆ ବିଲାତି ଦେଖିପାରିବେ। ଏଠି ବିଲାତି ବି 3 କିଲୋ, ଏତିକି ବିଲାତି ମୁଁ ଏଠି କମ୍ ସେ କମ୍ ଉଣ୍ଡେଇକି ରଖିଛି। ତ ଏଇ ବିଲାତି ଗୁଡ଼ା କମ୍ ସେ କମ୍ ଘରେ ତ ନେଇକି ଖାଇବାକୁ ପଡ଼ିବ ଭାଇ। ସିଝେଇକି ସେମିତି ଖାଇଦେମି ମୁଁ କମ୍ ସେ କମ୍ ଭାତ ଡାଲି। ଗୋଟେ ବିଲାତି ପୋଡ଼ିଦେଲେ ଆପଣ ଜାଣିଥିବେ, ଯେହେତୁ ଗୋଟେ ବିଲାତି ପୋଡ଼ିବେ ଆଉ ହେଲା ଆମର କ'ଣ କହନ୍ତି ଏ ଯେଉଁ ବଡ଼ି, ତ ବଡ଼ି ଟିକେ ତେଲରେ ଛାଙ୍କିଦେବେ। ବଡ଼ି ଅଛି କି ନାହିଁ ଆପଣଙ୍କର କହିପାରିବିନି, ବଟ୍ ମୋର ଦୋକାନରେ କିଣିକି ଆଣେ। ଆମର ତ କେହି ବନ ଜାଣିନାହାନ୍ତି କେହି। ତ ମୋର ନିଜେ ଯାଇକି କିଣିକି ଆଣିକି ନିଜେ ଭାଜିକି ଆଉ ବିଲାତି ଗୋଟେ, ରସୁଣ ଟିକେ, ବାସ୍ ତାକୁ ଦଳି ଦେବୁ ତ ଖାଇଦେବ ଭାଇ ପଖାଳ ସକାଳିଆ ଆଉ ଗାଧୁଆ ଭଳିଆ। ରାତିକୁ ଯାହା ଦେଖାଯିବ ଆଉ ଏ ବିଲାତି ଝୋଳ ଦେଖାହେବ ରାତିକି। ଏମିତି ଭାଇ ସବୁ ଚାଲିଛି। ଆଉ ଚାଲନ୍ତୁ, ଆଜି ତ ହଁ ଏଇ କ'ଣ କହୁଥିଲି, ପୋଟଳ ଆମର ଯେହେତୁ ପୋଟଳ ବର୍ତ୍ତମାନ ଯେତିକି ବି ଚାଷ ମୋର ହେଇଗଲାଣି ଦେଖିପାରୁଥିବେ। ଏଇଟା ସମଦେଇ ତ ହଣା ଚାଲିଥିଲା, ଆଜି ତ ସବୁ ହାଣି ଦେଇଛି, ଏଗୁଡ଼ା ଦେଖିପାରୁଥିବେ। ଇଏ କମ୍ ସେ କମ୍ ଆହୁରି 8 ଦିନ ଗଲା ପରେ ଯାଇକି ଆପଣମାନଙ୍କୁ ଯାହା କହିବାର ଅଛି କହିବି, ଯାହା ଆଉ ଯାହା କରିବାର ଅଛି କହିକି ଆପଣଙ୍କୁ। ତ ବର୍ତ୍ତମାନ ଏଇ ଟମାଟୋ ଯେତିକି ପାଚିଛି ଏଗୁଡ଼ା ନେବାକୁ ପଡ଼ିବ ପୁରା। ତ ଭାଇମାନେ ଯେତିକି ବି ଯଦି ଭିଡ଼ିଓ ଦେଖୁଥା ନୂଆ, ମାନେ ସରି, ମୁଁ ନୂଆ ଯଦି ଦେଖୁଥାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ, ତାକି ଆମେ ଚାଷୀ ଭାଇମାନେ ବହୁତ ଆଗକୁ ସମସ୍ତେ ଯିବା, ସବୁ ଚାଷୀ ଭାଇମାନେ। ଯାହା ମୁଁ ଦେଖିଲି ଆପଣମାନେ, କାହିଁକିନା ନୂଆ ଯେତିକି ବି ନୂଆ ଭିଉଅର୍ସ ଆସୁଛନ୍ତି ମୋର ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକି କରୁନାହାନ୍ତି ଆପଣମାନେ? କହିବାକୁ ଗଲେ ଆମର ଯେଉଁ ଜାଣିଥିବେ ତ ଓଡ଼ିଶାରେ କମ୍ ସେ କମ୍ ଆମର ଚାଷୀ ଭାଇମାନେ ଯେତିକି ବି କମ୍ ସେ କମ୍ ଚାଷୀ ଅଧିକ ଅଛନ୍ତି, ତ ସେଥିଲାଗି ସବୁ ଚାଷୀ ଭାଇମାନଙ୍କୁ କିଛି ସାହାଯ୍ୟ କରିବା। ସବୁ ଆପଣ ବି ସାହାଯ୍ୟ ପାଇପାରିବେ ଯଦି ଆପଣ ଚାଷୀ ହେଇଥାନ୍ତି। ସବୁ ଟମାଟୋ ଉଣ୍ଡେଇକି ନେଉଛୁ, କାହିଁକିନା ହଣା ହେଇଯାଇଛି ଗଛ। ଦେଖିବେ, ଆପଣ ଦେଖିନାହାନ୍ତି ବୋଧେ, ମୁଁ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ହଣା ହେଇଛି ଗଛ। ଆଣିକି କମ୍ ସେ କମ୍ ଦେଖିପାରୁଥିବେ ଗଛ ପୁରା ହଣା ହେଇଛି, ଦେଖିପାରୁଥିବେ ଗଛ ମାନେ ଟମାଟୋ ଲାଗିଛି ଆହୁରି ଏତିକି ଦେଖିପାରୁଥିବେ। ତ ଏମିତି ସବୁ ଟମାଟୋ କମ୍ ସେ କମ୍ ହଣା ହେଇଛି ସମଦେଇ, ବହୁତ ଗୁଡ଼ିଏ ଟମାଟୋ ହଣା ହେଇଛି ଆଉ କଞ୍ଚା ବି ଅଛି ପ୍ରବଳ। ଆପଣମାନଙ୍କୁ ପୁରା ଉଲ୍ଟା ବାଟ ଦେଖେଇବି, ଦେଖିପାରୁଥିବେ କେମିତି ଟମାଟୋ ଦେଖାଯାଉଛି। ତ ପ୍ରବଳ ଟମାଟୋ ଫଳିଛି ଏଠାରେ, ପୁରା ଟିକେ ସାମ୍ନା ଆପଣଙ୍କୁ ଦେଖାଉଛି। ତ ଗାଇସ୍ ଦେଖିଲେ ଯେହେତୁ ବିଲାତି ଆମର କମ୍ ସେ କମ୍ କେତେ ଆହୁରି 4-5ଟା ଗଛ, ବେଶୀ ନାହିଁ, ସବୁ ହଣା ହେଇଯାଇଛି। ଏଇ ବିଲାତି ଗଛ ସମୁଦାୟ ହଣା ହେଇଯାଇଛି। ଆଉ ଯାହା ଗୋଟେ ଗୋଟେ ପାଚିଲା ଥିଲା ମୁଁ ଆପଣଙ୍କୁ ଦେଖାଉଥିଲି ଯେହେତୁ କାହିଁକି ନା ହାଣିଦେଲି। ତ ମୋର ଜାଣିଥିବେ ଆପଣ ତ ଇଏଟାରେ ପୋଟଳ ଲାଗିଛି, କମ୍ ସେ କମ୍ 2 ହାତେ ହେଇଗଲାଣି। ତ 2 ହାତ ହେଇଯିବାରୁ ତ ସେଥିଲାଗି ମୁଁ ଏଇ ପୋଟଳ ମାନେ ଏଇ ବିଲାତି ଗୁଡ଼ା ସବୁ ହାଣି ଦେଉଛି। ଆଉ ଏକରେ ହେଲା ତ ବିଲାତି ତ ଯାହା ଏ ବର୍ଷ ରେଟ୍ ଯେତିକି ଅଛି ଭାଇ ବିଲକୁଲ ମୋ କୁହନି। ଆଉ ଯାହା ତ ଯେମିତି ହେଲା ବିଲାତି ଯେହେତୁ କେତେ ଟଙ୍କା ଚାଷୀ ପାଇବ ଏ ବର୍ଷ ମୁଁ କିଛି ହିସାବ ବି କରିପାରୁନି, କି ଅନ୍ଦାଜ କରିପାରୁନି, ଯେହେତୁ ମାନେ କହିପାରୁନି କହିବାକୁ ଗଲେ। ତ ଏତେ ଏମିତି ରେଟ୍ ଖସିବ ବୋଲି କେହି ବି ମାନେ ଚାଷୀ ଭାଇମାନେ ଜାଣିନାହାନ୍ତି। ତ ଯେହେତୁ ଯେତିକି ବି ଲଗେଇଛନ୍ତି କମ୍ ସେ କମ୍ ଲକ୍ଷେ ପାଖାପାଖି ଯେଉଁମାନେ ବି ଭାଇମାନେ ଖର୍ଚ୍ଚ କରିଛନ୍ତି, କେତେ ପଇସା ମିଳିବ ଚିନ୍ତା କରନ୍ତୁ। ତାହେଲେ ବିଲାତି ଚାଷ କରିକି ଆମର ଲାଭ କ'ଣ ଆଉ ଭାଇ? ଯଦି ବିଲାତି ଚାଷ କରିବା ପାଇଁ ଚାହୁଁଛନ୍ତି ତାହେଲେ କମ୍ କମ୍ ଆପଣମାନେ କରନ୍ତୁ। ଆଉ ଯାହା ହେଲା ଆଉ ଅନ୍ୟାନ୍ୟ ପନିପରିବା ଆପଣମାନେ ଲଗାନ୍ତୁ, ଯେହେତୁ ଝୁଡ଼ଙ୍ଗ, କଲରା ଆଉ ବିମି, ମଟର ଇତ୍ୟାଦି କିଛି କିଛି କରିଥାନ୍ତୁ, ତେବେ ଯାଇ ଆମେମାନେ ତେବେ ଆପଣ ମାନେ ଆମେମାନେ ସବୁ ଆଗକୁ ଯେମିତି ଯାଇପାରିବା ସେ ପନିପରିବା ସବୁ ଲଗେଇକି। ଆଉ ଖାଲି ବିଲାତି କଲେ ଭାଇ ପୁରା ଲସ୍ ଏ ବର୍ଷ, ଯେହେତୁ ଯେତିକି ଲସ୍ ଆପଣ ଜାଣିଥିବେ। ତ ବିଲାତି ଚାଷରେ ଏ ବର୍ଷ କିଛି ଲାଭ ନଥିବାରୁ ମୁଁ ଆପଣମାନଙ୍କୁ ଆଜି କମ୍ ସେ କମ୍ ମୁଁ ସେଥିଲାଗି ମୁଁ ଡବଲ୍ ଚାଷ ମୁଁ ଦେଖିଲିନି ଯେ ଯେହେତୁ ବିଲାତି ଚାଷ କିଛି ଏ ବର୍ଷ ହେବ ନାହିଁ ବୋଲିକା ମୁଁ ଡବଲ୍ ଚାଷ ଏଟା କରିଥିଲି। ଯେହେତୁ ଇଏ ଫଳିବା ପୂର୍ବରୁ ହିଁ ମୁଁ କ'ଣ ଲଗେଇଥିଲି, ପୋଟଳ ଲଗେଇଥିଲି ସେଗୁଡ଼ାରେ। ତ ଏଇ ପୋଟଳ ଚାଷରେ ଦେଖିବା ୟାକୁ ମାରିଦେଇକି ବର୍ତ୍ତମାନ ପୋଟଳ ବି ମୁଁ କରିପାରିବି। ବର୍ତ୍ତମାନ ପୋଟଳ ବେଉଷଣ ଚାଲିଛି, ଆପଣ ତ ଜାଣିଥିବେ। ଯେହେତୁ ମୁଁ ବହୁତ ଚେଷ୍ଟା ଚଲେଇଛି, ଦେଖିବା। ଆଉ ସମସ୍ତେ ସବୁ ଭାଇମାନେ ବି ସବୁ ପ୍ରତ୍ୟେକ ବର୍ଷ ବି ମାର୍ଚ୍ଚ ମାସରେ ବାହାରେ ଫଳ, କିନ୍ତୁ ମୁଁ ଫେବୃଆରୀ ମାସରେ କେମିତି ବାହାର କରିବା ପାଇଁ ଚେଷ୍ଟା ଚଲେଇଛି ଭାଇମାନେ, ଦେଖିବା। ତ କ'ଣ ବିଷୟ ଦେଉଛି, କ'ଣ ସାର ଦେଇଛି ଯଦି ଜାଣିନାହାନ୍ତି ନିହାତି କମେଣ୍ଟ କରିବେ। ଯଦି ନୂଆ ଦେଖୁଥାନ୍ତି ଫେସବୁକ୍ ମାନେ ସରି ଫେସବୁକ୍ ତ ନୂଆ ଯଦି ଦେଖୁଥାନ୍ତି ନିହାତି ୟୁଟ୍ୟୁବରେ, ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗେ ଭିଡ଼ିଓ ଅନୁସାରେ ଲାଇକ୍ କରିଦେବେ। ଚାଲ, ଆଜି ପାଇଁ ଏଇଠି ରଖୁଛି। ଜୟ ଯବାନ, ଜୟ କିଷାନ।